ସେମାନେ ଯୋଉ ମନ ଇଚ୍ଛା କିଛି ଜଣ ପୋଲିସ ଅଫିସର ପୋଲିସ ଚାକିରି ପାଇଲା ପରେ ସେ ଭୁଲି ଯାଉଛନ୍ତି ସେ କେତେ କଷ୍ଟ କରିକି ପୋଲିସ ଚାକିରିଟା ପାଇଥିଲେ, ଆଉ ସେ ଏଟା ଗୋଟେ ଲକ୍ଜରୀ ହିସାବରେ ୟୁଜ କରୁଛନ୍ତି ପୋଲିସ ଚାକିରିଟାକୁ। ଆପଣ 25ରୁ 30 ଭାଗ ଥାନାରେ ଦେଖିବେ ଯେ ଦିନ 2ଟାରୁ ସନ୍ଧ୍ୟା 6ଟା ଭିତରେ କୌଣସି ଏଫଆଇଆର ଏଠି ରୁଜୁ ହଉନି। କଣ ପାଇଁ? ବାବୁ ନାହାନ୍ତି, ଏଟା ଖାଇବା ସମୟ। ଖାଲି ମୁଁ ଲୋକଙ୍କ କଥା କହୁନି, ଆମ ଭଳିଆ ଓକିଲ ମାନେ ବି ଯେତେବେଳେ ଥାନାକୁ ଯାଉଛନ୍ତି, ଏଭଳିଆ ଅପଦସ୍ଥ କରୁଛନ୍ତି ପୋଲିସ ବାଲା। ଏଭଳିଆ ଅଫିସର ଯଦି ରହିବେ ତ ଲୋକ କେମିତି ସୁରକ୍ଷିତ ଭାବିବେ ନିଜକୁ? ଲୋକ ତ ଯାଉଛନ୍ତି ଗୁହାରି ଜଣେଇବା ପାଇଁ, ମାଡ଼ ଖାଉଛନ୍ତି। ଆର୍ମିର ମେଜର ଯାଇଥିଲା ନିଜର ଦୁଃଖ ଜଣେଇବା ପାଇଁ, ନିଜର ଅସୁବିଧା ଜଣେଇବା ପାଇଁ, ନିଜର ଅସହାୟତା ଜଣେଇବା ପାଇଁ, ସେ ଜାଗାରେ ତାକୁ ମାଡ଼ ମରା ହେଲା। ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ପୋଲିସର କର୍ତ୍ତବ୍ୟ ହଉଛି ପୋଲିସର ଦ୍ୱାରକୁ, ଥାନା ଦ୍ୱାରକୁ ଯିଏ ଆସୁଛି ତାକୁ ପ୍ରଥମେ ସେମାନେ କ'ଣ ଆସିଷ୍ଟାନ୍ସ ଦେଇହବ ଆସିଷ୍ଟାନ୍ସ ଯୋଗେଇବେ। ତାର କ'ଣ ଅସୁବିଧା ହେଇଛି, ସେ କାହିଁକି ଆସିଛି, ଏତେ ରାତିରେ ଜଣେ ଥାନାକୁ ଆସୁଛି, ତାର ଅସୁବିଧାଟା ବୁଝିବା ହଉଛି ପୋଲିସର ପ୍ରଥମ କାମ। କିନ୍ତୁ ଏଠି କାଲି ରାତିର ଯୋଉ ଘଟଣାଟା ଆମେ ଦେଖିଲେ, ସପୋଜ ମାନେ ଯୋଉ ଘଟଣାଟା କାଲି ରାତିଠୁ ଆମେ ଦେଖୁଛେ, ମିଡିଆରେ ଦେଖୁଛେ, ସେ ଘଟଣାରେ ଆମେ ଗୋଟେ ଅଦ୍ଭୁତ ଜିନିଷ ଦେଖିବା ପାଇଁ ପାଉଛେ। ଜଣେ ଯାଉଛି ଥାନାକୁ, ଆଜ୍ଞା ମୋର ଏୟା ଅସୁବିଧା ହେଇଛି, ସେଟା ସେ ଜଣେଇବା ପାଇଁ ଯାଉଛି। ଥାନାଟା କ'ଣ ପାଇଁ ତିଆରି ହେଇଛି? ଯେ ନାଗରିକ ମାନଙ୍କର ଯୋଉଠି ଯାହା ଅସୁବିଧା ସୁବିଧା ହବ ସେମାନେ ଥାନାରେ ଯାଇକି ଜଣେଇବେ, ନା କି ସେମାନେ ନିଜେ କିଛି ଆକ୍ସନ ନେବେ। ତ ତାଙ୍କର ନିହାତି କିଛି ଗୋଟେ ଅସୁବିଧା ହେଇଛି। ଅସୁବିଧା ହେଲା ପରେ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଥାନାର ଦ୍ୱାରସ୍ଥ ହେଲା ପରେ ସେଠି ଯେତେବେଳେ ସେ ତାଙ୍କ ଗୁହାରି ଜଣେଇଛନ୍ତି, ସେ ଗୁହାରି ଜଣେଇବା ଭିତରେ ତାଙ୍କର ଥାନାର କ'ଣ ଏମିତି ଅସୁବିଧା ହେଲା ଯେ ତାଙ୍କୁ ସେ ବାଡ଼େଇବା ପର୍ଯ୍ୟନ୍ତ କଥା ଗଲା। ତ ପ୍ରଥମେ ପୋଲିସର ଭୁଲ ହେଲା ଯେ କୌଣସି ଗୋଟେ ନାଗରିକକୁ ସେ ହାତ ଉଠେଇବେନି, ବିନା କାରଣରେ ତାକୁ ସେ ହାତ ଉଠେଇବେନି। ସିଏ ତ ଗୋଟେ ଆକ୍ୟୁଜ ନୁହେଁ, ସିଏ ନିଜେ ଗୋଟେ ଭିକ୍ଟିମ ହେଇକି ଯାଇଥିଲେ ଥାନାକୁ ଜଣେଇବା ପାଇଁ। ତ ଏ ଥାନାରେ ଯୋଉ ଆଇଆଇସି ଅଛନ୍ତି ଆପଣଙ୍କର ଦୀନକୃଷ୍ଣ ମିଶ୍ର ଥିଲେ, ଏକ୍ଜାକ୍ଟଲି ଥିଲେ, ସିଏ ବର୍ତ୍ତମାନ ସସ୍ପେଣ୍ଡ ହେଇଯାଇଛନ୍ତି। ସିଏ ଯେତେବେଳେ ଡ୍ୟୁଟିରେ ଥିଲେ ତ ତାଙ୍କର ଆଡମିନିଷ୍ଟ୍ରେସନ ଏଥିରୁ କ୍ଲିଅର ଜଣା ପଡୁଛି ଠିକ ନାହିଁ। ଯଦି ଠିକ ଥାନ୍ତା, ଗୋଟେ ଲୋକ ଯାଉଛି ତାର ଗୁହାରି ଜଣେଇବା ପାଇଁ, କିନ୍ତୁ ତାକୁ ପୋଲିସ ତରଫରୁ ମାଡ଼ ମରା ହଉଛି। ଗୋଟେ ଲୋକ ଯାଉଛି ଥାନାରେ ତାର ଅସୁବିଧା ହେଇଛି ଜଣେଇବା ପାଇଁ, ସେଠି ତାକୁ ଏମିତି ମାଡ଼ ମରା ହଉଛି ଯେ ସେ ମେଡିକାଲ ପର୍ଯ୍ୟନ୍ତ ତାକୁ ନବାକୁ ପଡୁଛି। ମେଡିକାଲରେ ସେ ଲୋକ ବର୍ତ୍ତମାନ ଆଡମିଟ୍ ଅଛନ୍ତି। ତ ଏ ଜିନିଷରୁ ଆମେ ପୁରା ଜାଣିପାରୁଛେ କିଛିଟା ପୋଲିସ ଅଫିସର ଅଛନ୍ତି ଯେଉଁମାନେ ପୁରା ପୋଲିସ ଡିପାର୍ଟମେଣ୍ଟଟାକୁ ବଦନାମ କରିକି ରଖିଛନ୍ତି। ଏ ଜିନିଷ ପୋଲିସ ଡିପାର୍ଟମେଣ୍ଟର ମୁଖିଆ ଡିଜି ବର୍ତ୍ତମାନ ଏ ଜିନିଷକୁ ସିରିୟସଲି ନେବା କଥା। ଖାଲି ଏଇ ଘଟଣା ନୁହେଁ, ପ୍ରତ୍ୟେକଟା ଘଟଣା ଯୋଉଠି ଆସୁଛି ଆଇଆଇସି କିମ୍ବା ତାଙ୍କ ତଳ କର୍ମଚାରୀ ଯେଉଁମାନେ ଏଏସ୍ଆଇ ରହୁଛନ୍ତି, ଆଇଓ ରହୁଛନ୍ତି ବିଭିନ୍ନ କେସ୍ରେ, ତ ସେମାନଙ୍କୁ ପ୍ରପରଲି ସୁପରଭିଜନ କରିବା ଦରକାର। ସେମାନେ ଯୋଉ ମନ ଇଚ୍ଛା କିଛି ଜଣ ପୋଲିସ ଅଫିସର ପୋଲିସ ଚାକିରି ପାଇଲା ପରେ ସେ ଭୁଲି ଯାଉଛନ୍ତି ସେ କେତେ କଷ୍ଟ କରିକି ପୋଲିସ ଚାକିରିଟା ପାଇଥିଲେ, ଆଉ ସେ ଏଟା ଗୋଟେ ଲକ୍ଜରୀ ହିସାବରେ ୟୁଜ କରୁଛନ୍ତି ପୋଲିସ ଚାକିରିଟାକୁ। ଦିନ 1:30 ହେଇଗଲା, ଯିବେ ଶୋଇବେ, ସନ୍ଧ୍ୟା 5ଟା 7ଟା ପରେ ଆସନ୍ତୁ ଦେଖାହବା। ଆପଣ ବର୍ତ୍ତମାନ ବି ଓଡ଼ିଶାର ଯେକୌଣସି ଥାନାକୁ ଯାଆନ୍ତୁ, ଆପଣ 25ରୁ 30 ଭାଗ ଥାନାରେ ଦେଖିବେ ଯେ ଦିନ 2ଟାରୁ ସନ୍ଧ୍ୟା 6ଟା ଭିତରେ କୌଣସି ଏଫଆଇଆର ଏଠି ରୁଜୁ ହଉନି। କ'ଣ ପାଇଁ? ବାବୁ ନାହାନ୍ତି, ଏଟା ଖାଇବା ସମୟ, ପୋଲିସର ଖାଇବା ସମୟ। ଏମିତି କୌଣସି ଜିନିଷ ପୋଲିସ ମାନୁଆଲରେ ଲେଖା ହେଇନି। ଥାନାଟା 24 ଘଣ୍ଟା ଖୋଲା। 24 ଘଣ୍ଟା ଖୋଲାର ଅର୍ଥ ହଉଛି ଯଦି ଆଇଆଇସି ନାହାନ୍ତି, ତାଙ୍କ ଦାୟିତ୍ୱରେ ଆଉ ଜଣେ ଅଫିସର ନିହାତି ରହିଥିବେ। ଜଣେ ବୋଲି ନୁହେଁ, ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ, 10 ଜଣ, 12 ଜଣ ଅଫିସର ବି ଗୋଟେ ଗୋଟେ ଥାନାରେ ରହୁଛନ୍ତି। କିନ୍ତୁ ଆପଣ ଯାଆନ୍ତୁ, 2ଟା ବେଳେ ଥାନାକୁ ଯାଆନ୍ତୁ, ନାଇଁ ନାଇଁ ବାବୁ ନାହାନ୍ତି, ହବନି। ଆରେ ହବନି, ଅପେକ୍ଷା କର, ସନ୍ଧ୍ୟାବେଳେ ଆସିବ, 7ଟା ପରେ ଆସିବ। ପୋଲିସ କ'ଣ ଖାଇବନି? ପୋଲିସ କ'ଣ ଶୋଇବନି? ଏଭଳିଆ ଉତ୍ତର ମିଳୁଛି ଆଜ୍ଞା। ଏଇଟା ମାନେ ଖାଲି ମୁଁ ଲୋକଙ୍କ କଥା କହୁନି, ଆମ ଭଳିଆ ଓକିଲ ମାନେ ବି ଯେତେବେଳେ ଥାନାକୁ ଯାଉଛନ୍ତି ଏଭଳିଆ ଅପଦସ୍ଥ କରୁଛନ୍ତି ପୋଲିସ ବାଲା। କ'ଣ ପାଇଁ କରୁଛନ୍ତି? କାରଣ ସିଏ ନିଜ ଚାକିରିଟା ପାଇଗଲେ ନା, ଆଉ ଚାକିରିଟା ସହଜେ ଯିବନି।
ତ ସେ ନିଜକୁ ଗୋଟେ ଇଗୋଇଷ୍ଟିକ ହିସାବରେ ସେମାନେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। କ'ଣ ହେଲା, ଏମିତି ସବୁ ଲୋକଙ୍କର ଅସୁବିଧା ହଉଛି ନା ତମର ଏକୁଟିଆ ଅସୁବିଧା ହେଇଥିଲା? ମାନେ ଗୋଟେ ଆପଣ କୌଣସି ପ୍ରକାରର ସାହାଯ୍ୟକାରୀ ମନୋଭାବ ତାଙ୍କଠୁ ପାଇବେନି। ମାନେ ସମସ୍ତେ କ'ଣ ଗୋଟେ କିଛି ଗୋଟେ କାଣ୍ଡ ଭିଆଇକି ଯାଉଛନ୍ତି ଥାନାକୁ? 99% ଲୋକ ଅସୁବିଧା ହେଲେ ଥାନାକୁ ଯାଆନ୍ତି, ନହେଲେ ଅସୁବିଧା ହେଲେ ବି ବହୁତ ଲୋକ ରହିଯାଉଛନ୍ତି। ଥାନାର ଏଇ ଯୋଉ ବ୍ୟବହାର, ଥାନା ବାଲାଙ୍କର ଯୋଉ ପ୍ରାଦୁର୍ଭାବ, ଏସବୁ ଦେଖିକିରି ଅସୁବିଧା ହେଲେ ବି ଲୋକ ରହିଯାଉଛନ୍ତି। ତେଣୁକରି ଏ ଯୋଉ ଆଇଆଇସି ମହୋଦୟ ଯୋଉ କାଣ୍ଡ ଭିଆଇଛନ୍ତି, ଯୋଉ ଘଟଣା ଘଟେଇଛନ୍ତି, ସିଏ ହୁଅନ୍ତୁ କିମ୍ବା ତାଙ୍କ ତଳିଆ ଅଫିସର ହୁଅନ୍ତୁ, ଯିଏ ବି ଏ କାମ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ କଡା କାର୍ଯ୍ୟାନୁଷ୍ଠାନ ହବା ଦରକାର। ଏଟା ବୋଧେ ଗୋଟେ ପ୍ରକାର ମୋର ଅପିଲ ଡିଜି ମହୋଦୟଙ୍କୁ। ଏଟା ଭେରି ସିନସିୟରଲି ଏ ଜିନିଷଟାରେ ସେ ମୁଣ୍ଡ ପୁରେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଡା କାର୍ଯ୍ୟାନୁଷ୍ଠାନ କରିବା କଥା। ଖାଲି ସସ୍ପେଣ୍ଡ ନୁହେଁ, ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ତଦନ୍ତ କମିଟି ବସେଇକି, ତଦନ୍ତ କମିଟିର ରିପୋର୍ଟ ନେଇକି ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ, ମାନେ ତାଙ୍କୁ ଡିସମିସ୍ କରିବା କଥା ଜବରୁ। ଏଭଳିଆ ଅଫିସର ଯଦି ରହିବେ ତ ଲୋକ କେମିତି ସୁରକ୍ଷିତ ଭାବିବେ ନିଜକୁ? ଲୋକ ତ ଯାଉଛନ୍ତି ଗୁହାରି ଜଣେଇବା ପାଇଁ, ମାଡ଼ ଖାଉଛନ୍ତି। ସେ ଗୁହାରି ଜଣେଇବା ପାଇଁ କେମିତି ଆଉ ପାଞ୍ଚ ଜଣ କେମିତି ଯିବେ? ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ନ୍ୟୁଜରେ ଦେଖୁଛନ୍ତି ଯେ ଗୋଟେ ଆର୍ମିର ମେଜର ଯାଇଥିଲା ନିଜର ଦୁଃଖ ଜଣେଇବା ପାଇଁ, ନିଜର ଅସୁବିଧା ଜଣେଇବା ପାଇଁ, ନିଜର ଅସହାୟତା ଜଣେଇବା ପାଇଁ। ସେ ଜାଗାରେ ତାକୁ ମାଡ଼ ମରା ହେଲା। ଏଫଆଇଆର ରୁଜୁ ହବା ତ ଦୂରର କଥା, ଓଲଟା ତାକୁ ମାଡ଼ ମାରି ମେଡିକାଲରେ ପକେଇଦେଲେ। ନିଶ୍ଚିତ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା। କାହିଁକି ନିନ୍ଦନୀୟ ଘଟଣା? କାରଣ ଯେତେବେଳେ ଆଇଆଇସି ମାନେ ଭାବୁଛନ୍ତି ଯେ ନାଇଁ, ଆମେ ହଉଛୁ ଏ ଥାନାର ମାଲିକ, ସେଇଠି ଭୁଲ ହେଇଯାଉଛି। ଏଇଟା ସବୁ ଆଇଆଇସି ମାନୁନାହାନ୍ତି। କିଛିଟା କିଛିଟା ଲୋକ ଅଛନ୍ତି ଯୋଉମାନେ ପୋଲିସ ଚାକିରି କଲା ପରେ ତାଙ୍କର ପାଷ୍ଟ ଭୁଲି ଯାଉଛନ୍ତି। ସେ କ'ଣ ଥିଲେ, କୋଉଠୁ ଆସିଲେ, ତାଙ୍କ ଜୀବନରେ କ'ଣ କେବେ କିଛି ଅସୁବିଧା ଘଟିନି? ଯଦି ପୋଲିସ ଚାକିରି କରିବାରେ ତମକୁ ଏତେ ଅସୁବିଧା ହଉଛି, ପୋଲିସ ବାଲା ଥାନାକୁ ଗଲେ କହୁଛନ୍ତି ଆମେ ସନ୍ଧ୍ୟା 6ଟାରେ ଥାନାକୁ ଆସିଲେ ରାତିରେ କେତେବେଳେ ଘରକୁ ଯିବୁ ତାର କିଛି ହିସାବ ନଥାଏ। ଭାଇ, ଏଇଟା ତମେ ପୋଲିସ ଚାକିରି କରିବା ପୂର୍ବରୁ ତମକୁ ଏଇଟା କୁହାଯାଇଥାଏ ଯେ ପୋଲିସ ଚାକିରି ତମେ କରୁଛ, ତୁମ କେତେବେଳେ ଘରକୁ ଯିବ ତୁମର କିଛି ହିସାବ ନାହିଁ। ତମର ଯଦି ଦେଶ ପାଇଁ କିଛି କରିବାର ଅଛି ତ ପୋଲିସ ଚାକିରି କର। ଯଦି ଏଭଳିଆ ଆଡାମେଣ୍ଟ ଦେଖେଇବା ପାଇଁ ପୋଲିସ ଚାକିରି କରିବାର ଅଛି, ସେମାନେ ପୋଲିସ ଚାକିରି କରିବା କଥା ନୁହେଁ। ଏଭଳିଆ ଲୋକଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ, ଡିଜି ବଦନାମ, ଡିସିପି, କନସର୍ନ ଡିସିପି ବଦନାମ, ପୁରା ଚେନ୍ ବଦନାମ। ତଥାପି ହାୟର ଅଥରିଟି ମାନେ ତାଙ୍କର ଭୁଲ ଦୋଷ ସବୁ ଲୁଚଉଛନ୍ତି। ତ ଏଇ ଜିନିଷଟା କନସିଡର କରିବା କଥା ଡିଜି ମହୋଦୟ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।